ପ୍ରଥମେ ଜଣେ ସତୀ ନାରୀ ପତିକି କ'ଣ ଦେଇଥାଏ ପଚାରିଲେ କେହି ଉତ୍ତର ଦେଇପାରୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଆମର ମା ଦୁଇ ଜଣ ଅଛନ୍ତି, ଆପଣ ବି ବାପା ଦୁଇ ଜଣ ଅଛନ୍ତି, ଯାହା କହିଲେ ଯାକୁ ଅଛି ଲେଖି ଏକ ପତି ସେବା କରେ ଯେବଣ ଯୁବତୀ, ସେ ଯୁବତୀ ଆପେ ତରି ପିତା ମାତା ତାରେ, ସପତ ପୁରୁଷ ତାର ଉଦ୍ଧାର ସେ କରେ। ବର୍ତ୍ତମାନ ଯଦି ଆମେ ଜଗତରେ ପଚାରିବା ଆମର ଇଷ୍ଟ ଏବଂ ଗୁରୁଜନ ପିତାମାତା ଗୃହସ୍ଥ ଧର୍ମ କ'ଣ, ବର୍ତ୍ତମାନ କିଛି କହିପାରୁନାହାନ୍ତି ଗୃହସ୍ଥ ଧର୍ମ କ'ଣ। ବର୍ତ୍ତମାନ ଆମର ମା ଦୁଇ ଜଣ ଅଛନ୍ତି, ମୁଁ ପଚାରୁଛି ଯେ ପ୍ରଥମେ ସ୍ୱାମୀକି ଏମିତି ଗୋଟେ ଜିନିଷ ଦିଆଯାଏ, ସେ ଜିନିଷଟା ସ୍ୱାମୀ ଦେଖିପାରନ୍ତିନି, ଜାଣିପାରନ୍ତିନି, କିନ୍ତୁ ସେଟା ହେଉଛି ତାଙ୍କର ସତୀର ସେବା। ପ୍ରଥମେ ଜଣେ ସତୀ ନାରୀ ପତିକି କ'ଣ ଦେଇଥାଏ ପଚାରିଲେ କେହି ଉତ୍ତର ଦେଇପାରୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଆମର ମା ଦୁଇ ଜଣ ଅଛନ୍ତି, ଆପଣ ବି ବାପା ଦୁଇ ଜଣ ଅଛନ୍ତି, ଯାହା କହିଲେ ଜାଣିଛନ୍ତି। ଯେତେବେଳେ କି ଆମର ମାଟିଏ ପ୍ରଥମେ ଗୃହସ୍ଥ ଧର୍ମ କଥା କହୁଛି, ମାଟିଏ ଯେତେବେଳେ ବିବାହ ହେବା ପାଇଁ କାର୍ଯ୍ୟ ଆରମ୍ଭ ହେଇଯାଏ, ସିନ୍ଦୁରଟି କେତେବେଳେ ପିନ୍ଧିଲା ପ୍ରଥମେ?
ଯେତେବେଳେ ବିଦ୍ରୋହ
ନା, ପ୍ରଥମେ ମାଟି ସିନ୍ଦୁର ପିନ୍ଧିଲା କେତେବେଳେ? ମାନେ 7 ଜଣ ଅହ୍ୟ ନାରୀ ଯେତେବେଳେ ମଙ୍ଗୁଳିତି ଖୋଇଦେଲେ, ମାକୁ ବନ୍ଦାପନା କଲେ, ମାନେ ହୁଳହୁଳି ସହିତ ସିନ୍ଦୁର କଜଳ ଲଗେଇଦେଲେ, ସେଇଠି ନା।
ସିନ୍ଦୁର ପିନ୍ଧା ହଳଦୀ
ସିନ୍ଦୁର କରିବୁ ତା
ଯୋଉ ଆମର ଯୋଉଟା ଆସେ ଦିଅ ମଙ୍ଗୁଳା ହେଇକି, ଯୋଉଟା ଦିଅ ମଙ୍ଗୁଳା ହେଇକି ଆସେ, ବୁଝିପାରିଲେ କଥାଟା କି? ସେ ସିନ୍ଦୁର ଆଗ ମା ପିନ୍ଧିବ ନା, ସେଇଠି ସେ ହେଲା ଦେବୀ।
ଆଚ୍ଛା, ହେଇଥିଲା କୁହନ୍ତି ମଙ୍ଗୁଳି କନ୍ୟାକୁ ମାନେ।
ହଁ, ବୁଝିପାରିଲେ? ତାପରେ ସିନ୍ଦୁର ପିନ୍ଧି ସାରିଲା ପରେ ଆସିବେ, ତାପରେ ସିନ୍ଦୁରଟା।
ଆଚ୍ଛା, ମୁଁ ଭାବିଲି ବେଦୀ କହିଲି।
ସେମିତି ସେଇ ସିନ୍ଦୁର ଯେତେବେଳେ ପ୍ରଥମେ ବିବାହଘର ପରଠାରୁ କିନ୍ତୁ ସ୍ୱାମୀ ସ୍ତ୍ରୀ ଆଉ ଦେଖା ଚାହାଁ ହୁଅନ୍ତିନି। ଯେତେବେଳେ ଦେଖା ଚାହାଁ ହୁଅନ୍ତି, କିନ୍ତୁ ସେତେବେଳେ ଯିଏ ସତୀ ନାରୀ, ଦେଖନ୍ତୁ ଆମ ପରମ୍ପରା କେତେ ପଛକୁ ଚାଲିଯାଇଛି, ଯେ ସତୀ ନାରୀ ସେ ପତି ପ୍ରଥମେ କ'ଣ ଦିଏ? ପ୍ରଥମେ ପାଦ ସେବା, ଯାହାକି ପ୍ରଣାମ। ଦ୍ୱିତୀୟରେ ଯେ ସ୍ୱାମୀର ମସ୍ତକରେ ସିନ୍ଦୁର ଟୋପାଟେ, ହାତ ଲାଗିବନି ସେ ଦିଏ, ସ୍ୱାମୀ ଦେଖିବନି ସେ ଦିଏ, ସ୍ୱାମୀ ଜାଣିପାରେନି ସେ ଦିଏ, ଅଥଚ ମଥାକୁ ମଥା କେମିତି ଲାଗିଲା ଦେଖନ୍ତୁ, ବୁଝିପାରିଲେ? ସେଟା ହେଉଛି ବିଜୟ ଟୀକା। ସେଇଦିନ ସ୍ୱାମୀର ଦୀର୍ଘାୟୁ ହୁଏ, ଯଶସ୍ୱୀ ହୁଏ, ଧନବାନ ହୁଏ ଏବଂ ଏଇ ମାଟି ସେ କ'ଣ ହୁଏ? ଆଇ ଦେହି, ଯଶ ଦେହି, ପୂର୍ଣ୍ଣ ଦେହି। ଏଇ ଯେଉଁ ସିନ୍ଦୁରଟା ସେ ପିନ୍ଧିଥାଏ, ସେଇଟା ମା ଦେଇଦେଏ। କାହାକୁ ଦିଏ? ବିଜୟ ଟୀକାଟା। କିନ୍ତୁ ଅନେକ ଆମର ଗୃହସ୍ଥ ଧର୍ମ ରହିଛି ଆଜ୍ଞା। ସେ ଗୃହସ୍ଥ ଧର୍ମ ବର୍ତ୍ତମାନ ଯଦି ଆମେ ପଚାରିବା ଜଗତରେ କହିପାରୁନାହିଁ। ସେଇଥିପାଇଁ ମା ମାନେ ଦେଖନ୍ତୁ, ଏସବୁ ଆମେ ମା ଗର୍ଭରୁ ସବୁ ଚିହ୍ନବର୍ଣ୍ଣ ଧରିକି ଆସିଛେ। ଆମେ କହୁଛେ ଯେ ଇଏ ହେଉଛି ଆମର ଭାଗ୍ୟ ନା। ଶାସ୍ତ୍ରରେ ଅନେକ ଆମର ବିଧିବତ ରହିଛି ଯେ ଭାଲପଟରେ ଲେଖା ହେଇଛି, ହଁ ସତ୍ୟ, ସାବଧାନ ହେଲେ ଯାଇ ହସ୍ତ ମାରି ଦେବେ କହି, ଲଲାଟ ପଟରେ ଲେଖା ହୋଇଛି ମୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ତା ସନ୍ଥ କବି ହୁଅନ୍ତି 7 ଲକ୍ଷ ପ୍ରକାର ପ୍ରମାଣ ଦେଇଛନ୍ତି। ସେମିତି ମା ମାନେ ଆମେ ସମସ୍ତେ ମା ଗର୍ଭରୁ ଆସିଛେ, ସମସ୍ତଙ୍କର ଶରୀର ଗଢ଼ା ହେଇଛି, କିନ୍ତୁ ମନୁଷ୍ୟ ହେଲେ ଚାରି ପ୍ରକାର, ସ୍ତ୍ରୀ ହେଲେ ଚାରି ପ୍ରକାର। ଯେଉଁଟାକି ଆପଣ କହିଲେ ଯେ ମୋର ମୂଳାଧନୁ ଆଉ ଦେଖିଲା ଆମର ପଡ଼ୁଛି କି ନାହିଁ, ଯଦି ନ ପଡ଼ିଥାନ୍ତା ଏପର୍ଯ୍ୟନ୍ତ ଆପଣ ଆସିଲେ କେମିତି? ଶୁଣନ୍ତୁ, ଇଏ ହେଉଛି ବ୍ରହ୍ମାଙ୍କର ସର୍ଜନା ଏବଂ ବିଧି ବିଧାନ ଅନୁସାରେ ଆମେ କାର୍ଯ୍ୟ କରୁଛେ, ହେଲା। ସେଇଥିପାଇଁ ଜଗତରେ ଯଦି ପାରୁଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ ଏମାନଙ୍କର ସେବା କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ତା ସହିତ ପ୍ରଥମ ହେଲା ପ୍ରତ୍ୟେକ ମା ମାନଙ୍କର, ଆମ ଜଗତରେ ଯେତେ ମା ଅଛନ୍ତି, ସ୍ୱାମୀ ସେବା, ସ୍ୱାମୀ ହିଁ ଦେବତା, ସ୍ୱାମୀ ହିଁ କର୍ତ୍ତା। ଯଦି ସ୍ୱାମୀ ଯେତେବେଳେ ସ୍ତ୍ରୀଟିଏ ସ୍ୱାମୀ ପାଦ ତଳେ ମସ୍ତକ ନଇଁ ଦିଏ, ସେତେବେଳେ ସ୍ୱାମୀ କ'ଣ ଚିନ୍ତା କରେ? ଭଗବାନଙ୍କୁ ଚିନ୍ତା କରେ। ବୁଝିପାରିଲେ?
ଏଟା ଖାଲି ସାବିତ୍ରୀ ଦିନ ହଉଛି ପରା, ଆଉ ଦିନ
ନାଇଁ, ଶୁଣନ୍ତୁ ଆଜ୍ଞା, ସାବିତ୍ରୀ
ଆଗକୁ ଆସୁଛି ଆମର ସାବିତ୍ରୀ ଅମାବାସ୍ୟା।
ଆଜ୍ଞା।
ୟାକୁ ନେଇ କ'ଣ ଟିକେ ଭଲ କଥା କୁହନ୍ତୁ ଦ୍ବାରିକା ବାବୁ।
ସାବିତ୍ରୀ, ଯୋଉମାନେ କି ସାବିତ୍ରୀ ଆମର ମା ମାନେ, ସେମାନେ ବ୍ରତଟିଏ ପାଳନ କରୁଛନ୍ତି। ବୁଝିପାରିଲେ କଥା କି?
ହଁ, ଏଇଟା କ୍ଲିୟର।
କିନ୍ତୁ ସେଇଦିନ ବ୍ରତ କ'ଣ ତାହା ଜଗତ ଜାଣିନାହାନ୍ତି। ଖାଲି ପୂଜା ଅର୍ଚ୍ଚନା କରିବା, ନାନାଦି ପ୍ରକାର ଫଳମୂଳ ଆଣିବା, ତାକୁ ଆମେ କେବେ ସ୍ୱାଦିଷ୍ଟ ହିସାବରେ ଖାଇବା।
ସେଇଦିନ ଟିକେ ଭଲ ଭଲ ପୂଜା ପାଠ ହଉଛି, କଣ ଶାଢୀ ଖଣ୍ଡେ ମିଳୁଛି।
ଏଇଟା ହଉଛି।
ଅନ୍ୟାନ୍ୟ ଆଗରୁ ସାର୍ ଟିଫିନ ମିଳୁନି ପରା।
ଦେଖନ୍ତୁ ଆଜ୍ଞା, ପ୍ରଥମ ଜିନିଷ ହେଉଛି ପ୍ରତ୍ୟେକ ସାବିତ୍ରୀ ବ୍ରତ ଦିନ, ବୁଝିପାରିଲେ କଥା କି, ସ୍ୱାମୀ ମସ୍ତକରେ ସିନ୍ଦୁର ଟିକେ ଲଗେଇଦେବା କଥା ଏବଂ ସେଇ ମା ସ୍ୱାମୀର ମସ୍ତକରେ ବୀଜ ଟୀକା ଟିକେ ଦେବା କଥା।
ଯୋଉଟା ଆମର ଏଇ ପରମ୍ପରା ଅଛି।
ଏଇଟା ହେଲା ସାବିତ୍ରୀ ବ୍ରତ। କିନ୍ତୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାକୁ ଅଲଗା ପ୍ରକାର ବ୍ରତରେ ଚାଲିଛି। କାହିଁକି ଚାଲିଛି? ଏ କଳିଯୁଗରେ ଏମିତି କି ଚାଲିଛି, ଖାଲି କେମିତି ଆମେ ଗୋଟେ ନାନାଦି ପ୍ରକାର ଖର୍ଚ୍ଚ କରିବା, ବିଭିନ୍ନ ପ୍ରକାର ଜିନିଷ ପିନ୍ଧିବା।
ଖର୍ଚ୍ଚ କରିବା।
ବ୍ରତ ଆପଣମାନେ ବ୍ରତଟି ପାଳନ କରନ୍ତୁ ନିଷ୍ଠା ହିସାବରେ। ଶାସ୍ତ୍ର ଆଜ୍ଞା ଅଛି, ଅନେକ ଶାସ୍ତ୍ର ଥୁଆ ହେଇଛି ଅଛି। ଶାସ୍ତ୍ର ଆପଣଙ୍କୁ ଦେବି, ଆପଣ ପଢ଼ିବେ, ଆପଣ ଖୋଲିକି ପଢ଼ିବେ, କିନ୍ତୁ ମୁଁ ପାରିବିନି।